ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଫ୍ଲିପକାର୍ଟ ଜାଣିଥିବେ, କାହିଁକିନା ଫ୍ଲିପକାର୍ଟରୁ ଆପଣ ତ ସମସ୍ତେ କିଛି ନା କିଛି ସପିଂ କରୁଥିବେ। ଆଉ ଏ ଫ୍ଲିପକାର୍ଟରେ ଦେଖିପାରୁଥିବେ ଅଲରେଡ଼ି ବ୍ୟାନର ଫ୍ଲାସ୍ ହେଉଛି, ଯେଉଁଟାକି ରିଏଲମି 5କୁ ନେଇ। ଯେମିତିକି ଆପଣମାନେ ଜାଣିଛନ୍ତି ସବୁ ରିଏଲମି ଏକ୍ସ ତ ଏବେ ଲଞ୍ଚ ହେଇଥିଲା, ଠିକ୍ ସେମିତି ରିଏଲମି 5 ଆସୁଛି, ଯେଉଁଟାକି ଆପଣ ଚାରୋଟି କ୍ୱାଡ଼ କ୍ୟାମେରା ବାଲା ମୋବାଇଲ ବହୁତ ଜଲ୍ଦି, ଯେଉଁଟାକି ଆସୁଥିବା ଅଗଷ୍ଟ ମାସ 20 ତାରିଖରେ ଲଞ୍ଚ ହେବାକୁ ଯାଉଛି, ଯାହାକୁ ସେଥିପାଇଁ ଅଲରେଡ଼ି କିଛି ଅଫର୍ ଦେଉଛି ନୂଆ ମୋବାଇଲକୁ ନେଇ। ଯେମିତିକି ଆପଣ ଦେଖିବେ, ଦେଖନ୍ତୁ କ'ଣ ଆସିଯାଇଛି ପେଜ୍ କୋଭଳିଆରେ, ଲଞ୍ଚିଂ ଅନ୍ 20 ଅଗଷ୍ଟ 12:30ଟା ତାର ଲଞ୍ଚ ହେବ, ଯେଉଁଟାକି ଚାରୋଟି କ୍ୟାମେରା ବାଲା ରିଏଲମିର ବହୁତ ଜବରଦସ୍ତ ଫୋନ୍, ଯାହାର ଓନର୍ ଅଛନ୍ତି ମାଧବ ସେଠ। ସେ ମଧ୍ୟ ଅଲରେଡ଼ି ଦେଖନ୍ତୁ କ'ଣ ଦେଇଦେଇଛନ୍ତି। ଆପଣ ଯେତେବେଳେ ଓପନ୍ କରିବେ, ଆପଣଙ୍କ ସାମ୍ନାରେ କ୍ୟାମେରାର କ'ଣ କ'ଣ ଅଛି, primary lens, ultra wide angle lens, ତାପରେ ସୁପର ମାଇକ୍ରୋ ଲେନ୍ସ, ତ ଏମିତି ବହୁତ ସାରା କିଛି ଅଛି, ପୋର୍ଟ୍ରେଟ୍ ଲେନ୍ସ, ତ ଏସବୁ ଯାହାକି ଚାରୋଟି ଲେନ୍ସ ତାର ଅଛି। ତ ଏଇଠି ଯେତେବେଳେ ଆପଣ ଆସିବେ, ଦେଖିଥିବେ ଆପଣଙ୍କ ସାମ୍ନାରେ କ'ଣ ଲେଖା ହେଇଛି, "Participate and win exciting prize." ତ ଆପଣ ଏକ୍ସାଇଟିଂ ପ୍ରାଇଜ୍ କ'ଣ ପାଇବେ। ତ ଏଇଠି ଆପଣ ସିମ୍ପଲି କ୍ଲିକ୍ କରିନେବେ। ତ ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଚାହିଁଲେ ସେଇ ପେଜ୍କୁ ଆସିପାରିବେ, ଠିକ୍ ଅଛି। ତ ଯେତେବେଳେ ଆମେ ଓପନ୍ କରିନେଉଛେ, ଆପଣଙ୍କ ସାମ୍ନାରେ କିଛିଟା, ଓକେ, ନେଟ୍ ସ୍ଲୋ ଅଛି, ମୁଁ ଆଉ ଥରେ ରିଫ୍ରେଶ୍ କରିଦେଉଛି। ଏମିତି କିଛି ଓପନ୍ ହେଇଯିବ। ଓପନ୍ ହେଲା ପରେ ପ୍ରଥମେ ଦେଖନ୍ତୁ ଲେଖା ହେଇଛି, "What kind of photos do you like capture the most?" ତ ଆପଣ କେଉଁ ପ୍ରକାର ଫଟୋ ଉଠାଇବା ପାଇଁ ବହୁତ ଭଲ ଲାଗେ? Landscape, low light, micro photo. ତ ଯେହେତୁ ତାର ନୂଆ ଲେନ୍ସ ଚାରିଟା ଆସିଛି, ତ ସେଇ ହିସାବରେ ଏଠି ମାଇକ୍ରୋ ଫଟୋ ଆସିବ, ଯେଉଁଟା ବଢ଼ିଆ କ୍ଲିୟରିଟି ଆସିବା ପାଇଁ। ତାପରେ "What are the advantage of real quad camera?" ତ ଆପଣ ରିଏଲ୍ କ୍ୱାଡ଼ କ୍ୟାମେରାରେ ଫଟୋ ଉଠିବେ ଯେଉଁ କେଉଁ ଜିନିଷଟି ସବୁଠୁ ଭଲ ଆସିବ, ଯେଉଁଟାକି ମୋର୍ କ୍ଲିୟରିଟି ଆଣ୍ଡ ସାର୍ପନେସ୍, ଏଇଟା ହିଁ ହେବ। ବାକି ଆପଣ ଯେଉଁଟା ବି ଆପଣ ଚାହିଁଲେ, ଆପଣ ଯଦି ଭଲ ଲାଗୁଥିବ ତେବେ ସିଲେକ୍ଟ କରିପାରିବେ। ତାପରେ ନେକ୍ସଟରୁ ଆସୁଛି ଯେଉଁଟାକି "What would you first take a picture of?" ତ ଆପଣ ପ୍ରଥମେ କାହାର ପିକ୍ଚର ନେବା ପାଇଁ ଚାହିଁବେ ଏଇ ଚାରୋଟି କ୍ୟାମେରାର ମୋବାଇଲର? ତ ଯେକୌଣସି ଆପଣ ଯାହାର ଭଲ ଆନ୍ସର୍ ଦେଇଥିବେ, ସେଇ ହିସାବରେ ଆପଣଙ୍କୁ ମଧ୍ୟ ୱିନର୍ ଚୁଜ୍ କରିବେ। ଆଉ ୱିନର୍ କେବେ ହେବ ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ଏଇଠି ଯେକୌଣସି ଗୋଟେ ଭଲ ନାଁ ଲେଖିବେ। ତ ଧରାଯାଉ ମୁଁ ଲେଖିଦେଉଛି ମମି, ଚାଲ। ଓକେ, ତ ଆପଣ ମମି, ପାପା, ଆପଣ ଫ୍ରେଣ୍ଡସ୍ ଯାହାର ଚାହିଁବେ ତାହାର ନାମ ଲେଖିପାରିବେ। ତ ବର୍ତ୍ତମାନ ମୁଁ ଏହା ଲେଖିଦେଲି। ତାପରେ ସିମ୍ପଲି ଆପଣ ଏଇ ପେଜ୍କୁ ଆସିବେ। ଏମିତି ମୁଁ ଯାହା ଠିକ୍ ଠିକ୍ କରୁଛି, ସେମ୍ ପ୍ରୋସେସ୍ ଆପଣଙ୍କୁ କରିବାର ଅଛି। ତ ଦେଇଦେଲା ପରେ ଏଇଠି ନିଜ ନିଜର ନେମ୍ ଦେଇଦେବେ, ଯାହା ବି ନାମ ଅଛି ଆପଣଙ୍କର ନାମ ଦେଇଦେବେ। ମୁଁ ଦେଇଦେଲି ଅନୁଜ ସାମଲ, ଠିକ୍ ଅଛି। ତା ପୂର୍ବରୁ ଆପଣ ଭାବୁଥିବେ ସତ କି ମିଛ, ନାମ ଦେଇଦେବେ, ମେଲ୍ ଆଡ୍ରେସ୍, ଫୋନ୍ ନମ୍ବର। ଏଇଠି I ଏଗ୍ରିରେ କ୍ଲିକ୍ କରିନେବେ, ସବମିଟ୍ କରିଦେବେ, ଆପଣ ସାମ୍ନାରେ ହେଇଯିବ। କିନ୍ତୁ ଯଦି ଅଧିକ ଜାଣିବା ପାଇଁ ଦେଖନ୍ତୁ ଲେଖା ହେଇଛି ଟର୍ମ ଆଣ୍ଡ କଣ୍ଡିସନ୍। ତୁମେ ଟର୍ମ ଆଣ୍ଡ କଣ୍ଡିସନ୍ କ୍ଲିକ୍ କଲା ପରେ ତ ଏଇଠି ଦେଖିପାରିବେ ଆପଣଙ୍କୁ 20 ଅଗଷ୍ଟ ଲଞ୍ଚ ହେବ। ତାପରେ ଦେଖନ୍ତୁ ଆପଣ 1000 ଟଙ୍କା ଲେଖା ମିଳିବ। ତେବେ ମିଳିବ, କେବେ ମିଳିବ ତାହା ମଧ୍ୟ ଏଠି ଲେଖିଦେଇଛି, କାଟଗଲା। ତ ଆପଣ ଚାହିଁଲେ ଏଇ ପେଜ୍କୁ ଆସି ଦେଖିପାରିବେ, ଯେଉଁଟାକି ଆପଣ 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏହାର ଅଫର୍ ଅଛି। ତେବେ ଆର ଯେଉଁ ଲ୍ୟାଣ୍ଡିଂ ପେଜ୍ ଦେଖିପାରୁଥିବେ, 28 ଅଗଷ୍ଟରେ ୱିନର ଡିକ୍ଲେୟାର କରାହେବ। ଦେଖିପାରୁଥିବେ ଆପଣ, "Winner list will be declare 28 August." ତ କେଉଁ ପେଜ୍ରେ ନା ଯେଉଁ ଫ୍ଲିପକାର୍ଟ ମୋବାଇଲ କ୍ୟାଟେଗୋରୀ ଯେଉଁ ଅଛି, ସେଇଠି ଲ୍ୟାଣ୍ଡିଂ ପେଜ୍ରେ ଆପଣଙ୍କୁ ମିଳିଯିବ। ଲ୍ୟାଣ୍ଡିଂ ତଳ ସବୁଠୁ ପେଜ୍ ଆପଣ ମିଳିଯିବ। ନହେଲେ ଆପଣ ଏଇ ପେଜ୍କୁ ଡାଇରେକ୍ଟ ଆସିପାରିବେ, flipkart.com/ ଦେଇକି your mobile destination. ଏଇଠି ଷ୍ଟୋରରେ କ୍ଲିକ୍ କଲା ପରେ ତ ଆପଣ ସାମ୍ନାରେ ସେଇ ପେଜ୍କୁ ଆସିବେ। ଯାହାର ନାମ ୱିନର ହେଇଥିବ, ସେଇ ମେଲ୍ ଆଇଡି ଦେଇଥିବେ, ସେଇ ମେଲ୍ ଆଇଡି ଥ୍ରୁରେ ସେମାନଙ୍କୁ ପଠାଇଦେବେ, ଠିକ୍ ଅଛି। ତେବେ ଏଇ ପେଜ୍କୁ ଆସିପାରିବେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ତେବେ ଆମେ ଆସିବା ଏଇଠି ମେଲ୍ ଆଡ୍ରେସ୍ ଦେଇଦେବା। ତ ଯେକୌଣସି ମେଲ୍ ଆଡ୍ରେସ୍ ମୁଁ ଦେଇଦେଉଛି, ଚାଲ। ତାପରେ ଫୋନ୍ ନମ୍ବର ଦେଇଦେବା। ଫୋନ୍ ନମ୍ବର ମଧ୍ୟ ମୁଁ ଦେଇଦେଲି, ସବୁ ଓକେ ହେଇଗଲା। ତ ବେଳେ ଦେଖନ୍ତୁ ସବମିଟ୍ ଲେଖାହେଇଛି, ମୁଁ ସବମିଟ୍ରେ କ୍ଲିକ୍ କରିନେଲି। ଯେପରି ସବମିଟ୍ରେ କ୍ଲିକ୍ କରିବେ, ଦେଖନ୍ତୁ ହେଇଗଲା success, "Thank you for the interest shown." ତ ଏମିତି ଆପଣ କର୍ଣ୍ଣର ଅଛି। ଯଦି ଆପଣଙ୍କ ଲକି ୱିନର ଲାଗୁଛି, ତେବେ ନିଶ୍ଚିତ ଆପଣଙ୍କୁ ଫ୍ଲିପକାର୍ଟ ଭାଉଚର ସେଇ ମେଲ୍ ଆଡ୍ରେସ୍ରେ ପଠାଇ ଦିଆଯିବ। ଆଉ କିଏ ୱିନର ହେଲା ବୋଲି ତାହା ମଧ୍ୟ ଆପଣ 28 ତାରିଖରେ ମଧ୍ୟ ଚେକ୍ ବି କରିପାରିବେ। ତ ବାସ୍, ଏଇଭଳି ଭାବରେ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଫଟାଫଟ ଯାଆନ୍ତୁ, ଫ୍ଲିପକାର୍ଟ ଭିଜିଟ୍ କରନ୍ତୁ ଆଉ ଫ୍ରି ଅଫର୍କୁ ଥରଟିଏ ଲୁଟି ନିଅନ୍ତୁ। କିଛି କଷ୍ଟ ବି ନାହିଁ, ବହୁତ ସିମ୍ପଲ୍ ଟ୍ରିକ୍ଟିଏ। ବାସ୍, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।